ବିଶ୍ବକ୍‌ପ୍ ହକିରୁ ଟିମ୍ ଇଣ୍ଡିଆ ହାରିବା ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ରବିବାର କ୍ରସ୍ଓଭର ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିବା ପଛରେ କେଉଁଠି ରହିଲା ଭୁଲ? ଆରମ୍ଭରୁ ଭଲ ଷ୍ଟାର୍ଟ ଦେଇଥିବା ଟିମ୍ ଇଣ୍ଡିଆ ଶେଷ ଆଡ଼କୁ କାହିଁକି ପରାଜୟର ମୁହଁ ଦେଖିଲା? କ୍ରସ୍ଓଭର ମ୍ୟାଚ୍ରେ ଭାରତ 11ଟି ପେନାଲ୍ଟି କର୍ଣ୍ଣରର ସୁଯୋଗ ପାଇଥିଲେ ବି ମାତ୍ର ଦୁଇଟିକୁ ଗୋଲରେ ପରିଣତ କରିପାରିଥିଲା। କ'ଣ ଭାରତୀୟ ଦଳ ପାଖରେ ବିଶ୍ବକପ୍ ଜିତିବାର ଦକ୍ଷତା ନାହିଁ, ନା ରହିଲା ସମନ୍ୱୟର ଅଭାବ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଇଣ୍ଡିଆ ଇଣ୍ଡିଆ କମ୍ପୁଥିଲା କଳିଙ୍ଗ, ହକି ହେ ଦିଲ ମେରା ଗୀତରେ ଝୁମୁଥିଲେ ଦର୍ଶକ। ହେଲେ ମାତ୍ର 2 ଘଣ୍ଟାରେ କଳିଙ୍ଗରେ ରୋମାଞ୍ଚ ସହ ଶେଷ ହୋଇଗଲା ଭାରତର ବିଶ୍ୱକପ୍ ସ୍ୱପ୍ନ। 5 ଦଶନ୍ଧି ଧରି ହକି ବିଶ୍ୱକପ୍ ପଦକ ଜିତି ନପାରିବା ନିଶ୍ଚିତ ହୋଇଗଲା। ଦୁର୍ବଳ ନ୍ୟୁଜିଲାଣ୍ଡ ନିକଟରୁ ସଡନ୍ ଡେଥର ଶିକାର ହୋଇ ଭାରତ ବିଦାୟ ନେଇଛି। ଶୀର୍ଷ 8ରୁ ବାଦ୍ ପଡ଼ିଛି ଟିମ୍। ଏବେ ଜାନୁଆରୀ 26ରେ ଜାପାନ ସହ ରାଉରକେଲାରେ ଖେଳିବ କ୍ଲାସିଫିକେସନ ମ୍ୟାଚ୍। କାହିଁକି ହାରିଲା, କେଉଁଠି ରହିଲା ଟିମ୍ ଇଣ୍ଡିଆର ଭୁଲ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
हम एक एक करके गंवाए हैं। उसके बाद टाई ब्रेकर की बात आती है। टाई ब्रेकर में हमें मौका मिला था जीतने का, दो दो बार अपॉर्चुनिटी मिला था। गोलकीपर ने सडन डेथ में दो सेव किए हुए थे, हमें मौका दिया गया था, लेकिन वो भी हम गंवाए हैं।
ଏପଟେ ଦେଖିଲେ ପୁରା ବିଶ୍ୱକପ୍ରେ ପେନାଲ୍ଟି କର୍ଣ୍ଣର ଏବଂ ସୁଟ୍ଆଉଟ୍ରେ ଦିଶାହୀନ ସଟ୍ ଭାରତୀୟ ଟିମ୍ ପାଇଁ ମହଙ୍ଗା ପଡ଼ିଛି। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ବିଫଳ ହୋଇଛି ଦଳ। ଚଳିତ ବିଶ୍ୱକପ୍ରେ 27 ପେନାଲ୍ଟି କର୍ଣ୍ଣରରୁ ଦେଇଛି ମାତ୍ର 5ଟି ଗୋଲ। କେବଳ ପେନାଲ୍ଟି କର୍ଣ୍ଣର ନୁହେଁ, ପେନାଲ୍ଟି ଷ୍ଟ୍ରୋକ୍, ପେନାଲ୍ଟି ସୁଟ୍ଆଉଟ୍ ଆଉ ଡ୍ରାଗ୍ ଫ୍ଲିକ୍ରେ ସମ୍ପୂର୍ଣ୍ଣ ଦୁର୍ବଳ ପ୍ରଦର୍ଶନ କରିଛି ଭାରତ। ଆହୁରି ମଧ୍ୟ ଫରୱାର୍ଡ କ୍ଷେତ୍ରରେ ସମନ୍ୱୟର ଅଭାବ ସାଙ୍ଗକୁ ଗୋଲ ରୋକିବାରେ ଡିଫେଣ୍ଡିଂ କ୍ଷେତ୍ରରେ ଦୁର୍ବଳତା। ବିଶେଷ କରି ସେକେଣ୍ଡ ହାଫ୍ରେ ଟିମ୍ ଇଣ୍ଡିଆର ଢିଲାପଣର ଫାଇଦା ନେଇଛନ୍ତି ବିପକ୍ଷ ଦଳ।
ପ୍ରଥମ ଦୁଇଟି କ୍ୱାର୍ଟରରେ ଭାରତର ପ୍ରଦର୍ଶନ ଠିକ୍ଠାକ୍ ଥିଲା, ହେଲେ ସେକେଣ୍ଡ ହାଫ୍ ବେଳକୁ ଭାରତ ପଛେଇ ଯାଇଥିଲା। ଆଉ ଏ ଘଟଣା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ଏସିଆ କପ୍ରେ ମଧ୍ୟ ସମାନ ପରିସ୍ଥିତି ହୋଇଥିଲା ଭାରତର। ଏଣୁ ପୂର୍ବ ଭୁଲ କାହିଁକି ସୁଧାରିଲାନି ଭାରତ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
ଟିମ୍ ଇଣ୍ଡିଆ ଚାପରେ ଥିବା ନେଇ ସ୍ପଷ୍ଟ କରିଛନ୍ତି କୋଚ୍ ଗ୍ରାହାମ ରିଡ୍। ସେ ଟ୍ୱିଟ୍ କରି କହିଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷ କ୍ରସ୍ଓଭର ମ୍ୟାଚ୍ରେ ଚାପରେ ଥିଲା ଭାରତ। ସମସ୍ତ ଖେଳାଳି ମାନସିକ ଭାବରେ ଚାପରେ ରହିଥିଲେ, ଯାହାକି ମ୍ୟାଚ୍ ହାତଛଡ଼ା ହୋଇଛି। ଆଗାମୀ ଦିନରେ ମାନସିକ ସ୍ଥିତି ଠିକ୍ କରିବା ପାଇଁ କୋଚିଂ ଆବଶ୍ୟକତା ବୋଲି ସେ କହିଛନ୍ତି।
ଆମ ପାଖରେ ବୋଲ୍ଡ ଯେତେବେଳେ ଆମେ ସ୍କୋର କଲେ, ଲିଡ୍ ନେଲେ, ତାପରେ ଆମ ପାଖରେ କଣ୍ଟ୍ରୋଲ ରହିବାର ଥିଲା ଫାର୍ଷ୍ଟ। ସେକେଣ୍ଡ ହେଲା ପେନାଲ୍ଟି କର୍ଣ୍ଣରରେ ଯେତେବେଳେ ଆମେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କଲେ, କାରଣ ସବୁ ଫିଲ୍ଡ ଗୋଲ୍ କରିବା ପାଇଁ ଚାନ୍ସ ଦେବେନି, ପେନାଲ୍ଟି କର୍ଣ୍ଣର କ୍ରିଏଟ୍ ହେଲା ପରେ ସେଇଟା ମଧ୍ୟ ଗୋଲ୍ 50% ଗୋଲ୍ ଥିଲା, ସେଇଟା ମଧ୍ୟ ମିସ୍ କଲେ। ତୃତୀୟ ହେଲା ଯେତେବେଳେ ଆମେ ଟେକେଲ ପାଇଁ ଯାଉଛେ, ରିଟେକେଲ ପାଇଁ, ରିଟେକେଲରେ ଆମର ଶେଷ ପୋଜିସନ ବି ଟେକେଲ ହଉନି, ଯୋଉଟାକି ଆମ ପାଇଁ ମାଇନସ୍ ହଉଛି।
ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭରୁ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ଆକ୍ରମଣାତ୍ମକ ଖେଳିଥିଲା ଭାରତ। ପ୍ରଥମ କ୍ୱାର୍ଟରରେ ଗୋଲଶୂନ୍ୟ ରହିଥିଲା। ଦ୍ୱିତୀୟ କ୍ୱାର୍ଟରର 17 ମିନିଟ୍ରେ ଭାରତ ଗୋଲ ଦେଇଥିଲା। 28ତମ ମିନିଟ୍ରେ ନ୍ୟୁଜିଲାଣ୍ଡ ପକ୍ଷରୁ ହୋଇଥିଲା ଗୋଲ। ତୃତୀୟ କ୍ୱାର୍ଟରରେ 40ତମ ମିନିଟ୍ରେ ଗୋଲ ଦେଇଥିଲା ଭାରତ। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି 3-1 ଲିଡ୍ରେ ଥିଲା। 43ତମ ମିନିଟ୍ରେ ସେକେଣ୍ଡ ଗୋଲ ଦେଇଥିଲା ନ୍ୟୁଜିଲାଣ୍ଡ। 49 ସେକେଣ୍ଡରେ ତୃତୀୟ ଗୋଲ ଦେଇ 3-3ରେ ବରାବର କରିଥିଲା ନ୍ୟୁଜିଲାଣ୍ଡ। ଶେଷରେ ସଡନ୍ ଡେଥ୍ରେ ଭାରତ 4-5 ଗୋଲରେ ପରାସ୍ତ ହେଲା। ବିଶ୍ୱକପ୍ରେ ପ୍ରଦର୍ଶନ ଭାରତୀୟ ଦର୍ଶକଙ୍କୁ ନିରାଶ କରିଛି। ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରୀଡ଼ାପ୍ରେମୀ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଏଭଳି ପ୍ରଦର୍ଶନରେ କେବଳ ବଡ଼ ନୁହନ୍ତି, ଛୋଟ ପିଲା ବି ଗଭୀର ମର୍ମାହତ। ଟିଭିରେ ମ୍ୟାଚ୍ ଦେଖୁଥିବା ଜଣେ ବାଳକ ଭୋ ଭୋ ହୋଇ କାନ୍ଦୁଛି। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଶୁଭମ ନାୟକ, ଦୀପକ ସାମଲ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।